ବର୍ତ୍ତମାନ ଆମେ ଅଛୁ ବାଲିକୁଦାରେ, ଯେଉଁଠିକି ପ୍ରଶାନ୍ତ ମୁଦୁଲି ସେ ଆସିଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଆସିଛନ୍ତି ଭୋଟ ଦେବା ପାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଭୋଟ ବର୍ତ୍ତମାନ ସେ ଦେଇନାହାନ୍ତି, ତଥାପି ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଏଇ ମହାନ ପର୍ବରେ ଆପଣଙ୍କର ଭାଗ୍ୟ ପରୀକ୍ଷା ହେଉଛି, ତାପରେ ଆପଣ ନିଜେ ଭୋଟ ଦେବା ପାଇଁ ଆସିଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେଇ ମୁଁ ନିଜକୁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ। ମୋ ଗାଁ ତିତିରା, ତିତିରା ବୁଥରେ ମୁଁ ଭୋଟ ଦେବା ପାଇଁ ଆସିଛି, ଭୋଟ ଗ୍ରହଣ କେନ୍ଦ୍ରରେ। ଏବଂ ସମସ୍ତଙ୍କ ଭିତରେ ଇଣ୍ଟରେଷ୍ଟ ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଭୋଟ ଦେବେ କେମିତି, ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଗଣତନ୍ତ୍ରରେ ନିଜର ମତ ସାବ୍ୟସ୍ତ କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବି ମଧ୍ୟ ଅଛି ବହୁତ। ତେଣୁ ଆଶା କରୁଛି ସମସ୍ତେ ଆସନ୍ତୁ ଭୋଟ ଦେବା ପାଇଁ, ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ତ କେତେ ଶୃଙ୍ଖଳାର ସହିତ ହେଉଛି ଜଗତସିଂହପୁରରେ?
ଶୃଙ୍ଖଳା ବହୁତ ହେଉଛି, ବହୁତ ଶୃଙ୍ଖଳାର ସହିତ ହେଉଛି। କାଁ ଭାଁ କେଉଁଠି ଟିକେ ସମସ୍ୟା ଅଛି, ନହେଲେ ପ୍ରାୟତଃ ବହୁତ ଶୃଙ୍ଖଳାର ସହିତ ଭୋଟ ମତଦାନ ଚାଲିଛି।
ତ ବରିଷ୍ଠ ନାଗରିକମାନେ ମଧ୍ୟ ଆମେ ଦେଖୁଛୁ, ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି। ସେମାନଙ୍କ ଭିତରେ ଏଥରକ ଗୋଟେ ଅଲଗା ଉତ୍ସାହ ଦେଖୁଛୁ।
ଦିନକୁ ଦିନ ସଚେତନତା ବୃଦ୍ଧି ପାଉଛି ଲୋକଙ୍କ ଭିତରେ। ସମସ୍ତ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ମାନସିକତା ଆସିଲାଣି ଯେ ଆମେ ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେବୁ, ଭୋଟ ନିଜର ମତଦାନ ସାବ୍ୟସ୍ତ କରିବୁ। ତେଣୁ ଦିନକୁ ଦିନ ଆର କଳେବର ବୃଦ୍ଧି ପାଉଛି ଲୋକମାନଙ୍କ ଭିତରେ ଯେଉଁ ମାନସିକତା। ଶହ ଶହ ସଂଖ୍ୟାରେ ସକାଳୁ ମଧ୍ୟ ଆସି ଲାଇନ୍ ଦେଇଛନ୍ତି କିନ୍ତୁ ଭୋଟ ଦେବେ ବୋଲି। ଯେଉଁମାନେ ଏମିତିକି ଦିବ୍ୟାଙ୍ଗମାନେ ଏବଂ ବୟସ୍କମାନେ, ବରିଷ୍ଠ ନାଗରିକମାନେ, ସେମାନେ ମଧ୍ୟ ବିଭିନ୍ନ ସହାୟତାରେ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚୁଛନ୍ତି, ମତଦାନ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହେଇଛନ୍ତି।
ଆଜି ଆପଣଙ୍କର ନିଜର ଭାଗ୍ୟ ପରୀକ୍ଷା ହେଉଛି, କେତେ ଆଶା ଅଛି?
ନିଶ୍ଚିତ ଭାବରେ ମୁଁ ତ ଯେଉଁ କ୍ଷେତ୍ରରେ ଛିଡ଼ା ହେଇଛି ସେ କ୍ଷେତ୍ରରେ ଭୋଟ ଦେଉନି, ମୁଁ ମୋର ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ବହୁତ ଭଲ ରେଜଲ୍ଟ ହେବ ଏବଂ ମୋ ଦଳ ସପକ୍ଷରେ ମତଦାନ ଭଲ ହେବ। ଲୋକମାନଙ୍କର ଉତ୍ସୁକତା ଅଛି, ଭଲ ପାଇବା ଅଛି।
କ'ଣ ଲୋକଙ୍କୁ ଅପିଲ କରିବେ ଆଜି? କାରଣ ସମସ୍ତେ ସାମିଲ ହେବା ଦରକାର, ଯେତେ ପୋଲିଂ ବଢ଼ିବ ସେତେ ଗଣତନ୍ତ୍ର ଆହୁରି ସୁଦୃଢ଼।
ଆମେ ଅପିଲ କରୁଛୁ, ଅନୁରୋଧ ରଖୁଛୁ, ସମସ୍ତେ ଆସନ୍ତୁ ଭୋଟ କେନ୍ଦ୍ରକୁ, ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣଙ୍କର ସ୍ୱାମୀଙ୍କର ବି ଭାଗ୍ୟ ପରୀକ୍ଷା ହେଉଛି, ଆପଣ ଆସିଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବା ପାଇଁ, କେମିତି ଉତ୍ସାହ ଦେଖୁଛନ୍ତି?
ଲୋକଙ୍କର ତ ସବୁବେଳେ ପାଇଁ ଉତ୍ସାହ ଅଛି, ଆମେ ଦେଖୁଛୁ ଆଉ ଧୀରେ ଧୀରେ ବଢ଼ୁଛି। ସ୍ତ୍ରୀ ଲୋକମାନେ ଯେଉଁମାନେ ଆଗରୁ ଆସିବାକୁ ଚାହୁଁନଥିଲେ, ସେମାନେ ଏବେ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ସେମାନେ ବହୁତ ସଚେତନ ଯେ ସେମାନେ କାହାକୁ ଭୋଟ ଦେବେ ସେମାନେ ତାହା ଜାଣିପାରିଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ସମସ୍ତେ ଠିକ୍ ସମୟରେ ଆସିବେ ଏବଂ ଦେବେ ଏବଂ ଆମେ ଚାହିଁବୁ ସମସ୍ତେ ଶୃଙ୍ଖଳିତ ଭାବେ। ତାପରେ ଆମର ତିତିରା ଗ୍ରାମବାସୀ ବୃନ୍ଦ ବେଶ ଶୃଙ୍ଖଳିତ। ମୁଁ 97 ମସିହାରୁ ଏଠି ଭୋଟ ଦେଇ ଆସୁଛି, ମୁଁ କେବେ ବି ବିଶୃଙ୍ଖଳା ଦେଖିନି। ସୁଚାରୁ ରୂପେ ଏଠି ଭୋଟ ପରିଚାଳନା ହୁଏ, ସେଥିରେ କିଛି ଅସୁବିଧା ନାହିଁ।
ନିଜ ସ୍ୱାମୀ ଠିଆ ହେଇଛନ୍ତି ସେଇଠି।
ଦୁଃଖର କଥା ଯେ ମୁଁ ତାଙ୍କୁ କେବେ ଭୋଟଟା ଦେଇପାରୁନି। ସେଠି ଥିବା ଦିନଠାରୁ ମୋ ପୁଅ ବି ଦେଇପାରିଲାନି, ଆମ ଘର ଲୋକ ବି ଦେଇପାରୁନୁ। ଆମ ଘରେ 12-13 ଖଣ୍ଡ ଭୋଟ ଅଛି, ଦେଇପାରୁନୁ। ହଉ, ଆମ ଦଳ ଯେଉଁଠି ବି ହଉ ଜିତୁ, ଆମେ ଖୁସି ହବୁ। ତେଣୁ ଆମେ ବହୁତ ଉତ୍ସାହର ସହିତ ଏଠି ଆସୁଛୁ ଆମ ଦଳକୁ ଜିତାଇବା ପାଇଁ।
ବିଶେଷ କରି ମହିଳାମାନଙ୍କୁ କ'ଣ କହିବେ? କାରଣ ମହିଳାମାନେ ଯେଉଁ ସଶକ୍ତ ହେଇଛନ୍ତି।
ମାନେ ଏବେ ସଶକ୍ତ ହେଇସାରିଲେଣି, ବହୁତ ଆଗକୁ ବଢ଼ିବାକୁ ତାଙ୍କର ଇଚ୍ଛା ଶକ୍ତି ଦୃଢ଼ ବି ହେଇସାରିଲାଣି ଏବଂ ସେମାନେ ଆଗକୁ ଯିବାକୁ ବାହାରି ସାରିଲେଣି। ତାଙ୍କୁ ଆଉ କହିବାର କିଛି ନାହିଁ, ସେମାନେ ବହୁତ ଆଗେଇଲେଣି, ଆଗକୁ ଆଗେଇବେ।